ଇଏ ହେଉଛି ସେଇ ମନ୍ଦିର ପଲ୍ଲବୀ, ଯେଉଁଠି ଅଧିକାଂଶ ସମୟ ଆମ ଦୁଇ ଜଣଙ୍କର କଟିଛି। ମୋର ଯେତେବେଳେ ତମକୁ ଦେଖା ହେବାକୁ ଇଚ୍ଛା ହୁଏ, ମୁଁ ଧାଇଁ ଆସେ ଏଇଠିକି, ଆଉ ଏଇଠି ତମ ସହ ଦେଖା ହୁଏ। ସେଇ ଦୃଷ୍ଟିରୁ ଏ ମନ୍ଦିର ମୋ ପାଇଁ ମହାନ ପଲ୍ଲବୀ, ଆଉ ଏ ମନ୍ଦିର ଭିତରେ ଥିବା ଭଗବାନ ବି ମୋ ପାଇଁ ମହାନ।
ହୁଁ, ମୋ ପାଇଁ ବି।
ସର୍ବାରିଷ୍ଟ ଶାନ୍ତି, ସର୍ବାରିଷ୍ଟ ଶାନ୍ତି।
ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ମାଗିନି, କାରଣ ମାଗିବା ପୂର୍ବରୁ ତମେ ମୋର ସବୁ ଇଚ୍ଛା ପୂରା କରି ଆସିଛ। ମୋ ପ୍ରେମ, ମୋ ପଲ୍ଲବୀଙ୍କୁ ବି ତମେ ମୋରି ହାତରେ ଟେକିଦେଲ। ସେଥିପାଇଁ ସାରା ଜୀବନ ମୁଁ ତମ ପାଖରେ କୃତଜ୍ଞ ପ୍ରଭୁ। ଆଜି କିନ୍ତୁ ପ୍ରଥମ ଥର ପାଇଁ ମୁଁ ତମକୁ ମାଗୁଛି ପ୍ରଭୁ, ମୋ ପଲ୍ଲବୀଙ୍କୁ ସାରା ଜୀବନ ତମେ ଖୁସିରେ ରଖ। ମୋ ଦ୍ୱାରା ଏମିତି କିଛି ନ ହେଉ ଯେଉଁଥିରେ ପଲ୍ଲବୀଙ୍କ ମନରେ କଷ୍ଟ ହେବ। ବାକି ପଲ୍ଲବୀଙ୍କ ଉପରେ ମୋର ବିଶ୍ୱାସ ଅଛି ପ୍ରଭୁ, ଦିନେ ନା ଦିନେ ମାଙ୍କ ହୃଦୟ ସେ ନିଶ୍ଚୟ ଜିତିଯିବେ।
ହେ ପ୍ରଭୁ, ମୋର ଆଉ ଆଦର୍ଶଙ୍କ ପ୍ରେମର ସାକ୍ଷୀ ହଉଛ ତମେ। ଆଦର୍ଶ କେତେ ଭଲ ମଣିଷ ଏକଥା ତମକୁ ଅଜଣା ନାହିଁ ପ୍ରଭୁ। ତେଣୁ ତାଙ୍କୁ ଯେମିତି କେବେ କିଛି କଷ୍ଟ ଦେବନି ପ୍ରଭୁ। ମୋ ଦ୍ୱାରା ଏମିତି କିଛି ନ ହଉ ଯେଉଁଥିରେ ଆଦର୍ଶଙ୍କ ମନରେ ଦୁଃଖ ଆସିବ। ଆଶୀର୍ବାଦ କର ପ୍ରଭୁ, ଆମ ଭଲ ପାଇବା ଯେମିତି ସବୁଦିନ ପାଇଁ ଅମର ହେଇ ରହୁ।
କେମିତି ଅଛ ଦୁଇ ଜଣ ଯାକ ବାବା?
ଆପଣ ମୋତେ ନ ପଚାରି ଆପଣଙ୍କ ଝିଅକୁ ପଚାରନ୍ତୁ।
ମୁଁ ବହୁତ ଖୁସିରେ ଅଛି ନନା। ଆଦର୍ଶ ମୋତେ ବହୁତ ଭଲ ପାଉଛନ୍ତି।
ତମ ଦୁଇ ଜଣଙ୍କର ଭଲ ପାଇବା ଏମିତି ସବୁଦିନ ପାଇଁ ଲାଗି ରହୁ। ମାରେ, ଏ ଟିକେ ଆଗରୁ ଗୋଟେ ଝିଅ ଏଠିକି ଆସିଥିଲା ଆଉ ତୋ କଥା ପଚାରୁଥିଲା। ସିଏ ଏବେ ଆସିଥିଲା, ଏଇଠି କେଉଁଠି ନିଶ୍ଚୟ ମନ୍ଦିର ଭିତରେ ଥିବ।
ମୋତେ ଦେଖା ହେବାକୁ ଏଠିକି କିଏ ଆସିଥିଲା? ଠିକ୍ ଅଛି, ମୁଁ ଦେଖୁଛି। ଆଦର୍ଶ, ଆମେ ଏଠିକି ଆସି ସାରିଲେଣି ଯେତେବେଳେ, ମୁଁ ଯାଉଛି ମୋ ମେହେନ୍ଦି ସାଙ୍ଗମାନଙ୍କ ସହିତ ଟିକେ ଦେଖା କରି ଆସିବି।
ଆରେ, ଏଥିରେ ପଚାରିବାର କ'ଣ ଅଛି? ଇନଫ୍ୟାକ୍ଟ ମୁଁ ବି ତମ ସହିତ ଯିବି, ସେମାନଙ୍କ ସହିତ ଦେଖା ହେଇଯିବ, ଆଉ ଖାସ୍ କରି ତମ ବେଷ୍ଟ ଫ୍ରେଣ୍ଡ ମୁନମୁନ ସହିତ। ଆରେ, ଏମିତି କ'ଣ ଦେଖୁଛ? ସିଏ ବି ଆମ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ବହୁତ କିଛି କରିଛନ୍ତି।